ବର୍ଷ ହେଲା ଶୋଇଥିଲ, ଏବେ ଉଠିଲ, ରିଏଲ କୁମ୍ଭକର୍ଣ୍ଣ ହେଲା ନବୀନ ବାବୁ।
ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଛନ୍ତି? ଦେଖିଛନ୍ତି ତ? ଦେଖିନାହାନ୍ତି? ଯଦି ଦେଖିଛନ୍ତି, ତାହେଲେ ପୁଣି ଆଉଥରେ ଦେଖିନିଅନ୍ତୁ। ଯଦି ଦେଖିନାହାନ୍ତି, ଭଲସେ ଦେଖିନିଅନ୍ତୁ। କାହିଁକିନା ଏଇ ବରମୁଣ୍ଡା ବସଷ୍ଟାଣ୍ଡଟା ବିଜେଡି ସରକାର ଅମଳରେ ହୋଇଥିଲା। ପୁଣି 24 ବର୍ଷ ଶାସନ କଲା ପରେ ବରମୁଣ୍ଡା ବସଷ୍ଟାଣ୍ଡ ତିଆରି କରିଛନ୍ତି।
ବରମୁଣ୍ଡା ଆଉ ବାବୁଙ୍କୁ ଛାଡ଼ିବାକୁ ଆଉ ଟିକେ ଦେଖେଇଦେ। ମୋହନ ଭାଇ, ଟିକେ ଦେଖିଦିଅ ଆମ ନବୀନ ବାବୁ କଣ କରିଛନ୍ତି ଟିକେ ଦେଖ। ତମ ବାପା ସେମିତି କରିପାରିବେ?
ସେଟା କେବେ ହେଇପାରିବନି। ନବୀନ ପଟ୍ଟନାୟକ ଜାଗା କେହି ନେଇପାରିବେନି।
ବଳ ଅଛି ଅଛି କିଛି।
ଦେଖନ୍ତୁ।
ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଭିଡ଼ିଓ ଦେଖିଲେ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗାଁକୁ ବୁଲେଇବାକୁ ନେଉଛି। ତ ଚାଲନ୍ତୁ, ସେ ଗାଁର ଭିଡ଼ିଓଟି ଦେଖିବା।
ମୁଁ ଏ ଜାମୁଦଣ୍ଡା ଗାଁକୁ ଆସିଛି। ଏଥିରେ ଏ ଗାଁକୁ ବହୁତ ବୋଧେ ଜଣାପଡୁଛି, ସବୁ କଣ ଦେଖିବାକୁ ମିଳୁଛି ଏଠି ଚାଳ ଘର, ଏଠି ଅରିଜିନାଲ ଚାଳ ଘର। ଏ ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି କି ନାହିଁ କିଛି ମୁଁ ଜାଣିପାରୁନି। କି ଏ ଗାଁରେ ବିଜେଡି ଭୋଟ ଦିଅନ୍ତି କି ନାହିଁ, କି କଣ ପାଇଁ ଟାର୍ଗେଟ କରିଛନ୍ତି। ଏ ଯୁଆଡେ ଦେଖୁଛନ୍ତି ଦେଖନ୍ତୁ ଭାଇମାନେ, ଏ ଗାଁରେ ସବୁ ଚାଳ ଘର। ମାନେ ଯଦି ବି କେବେ ବି ଭବିଷ୍ୟତରେ ଗାଁରେ ଗୋଟେ ଘର ନିଆଁ ଲାଗିବ, 10ଟା ଘର ମାତ୍ର ନିଆଁ ଲାଗିଯିବ।
ଓଡ଼ିଶାରେ ବିଜେଡି 24 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ବି ଚାଳ ଘର ଦେଖିବାକୁ ମିଳୁଛି। ଗୋଟିଏ କି ଦୁଇଟା ନୁହଁ, ପୁରା ଗାଁଟା ସାରା ଚାଳ ଘର। ଏବେ କୁହ, ଏଗୁଡାକ କିଏ କରିବ? ୟାକୁ ତାହେଲେ କୋଉ ବୋପା ମାନେ କରିବେ? ତମ ବୋପା ମାନେ ଆସି କରିବେ ନା କଣ? ନବୀନ ବୋପା ତ କରିପାରିଲେ ନାହିଁ, ତମ ବୋପା ମାନେ ଆସି କରିବେ? ଆଉ କେବଳ ଭୁବନେଶ୍ୱରରେ ରହିକି ଭୁବନେଶ୍ୱରର ଭିଡ଼ିଓ ବନେଇକି ଡେଭଲପ ହୋଇଯାଇଛି ବୋଲି କହିଲେ ହବନି। ସାରା ଓଡ଼ିଶାରେ ଡେଭଲପ ହେବା ଦରକାର। କେବେ କୋଉ ଗାଁକୁ ଯାଇକି ଦେଖ, ଯଦି ଗାଁରେ ଡେଭଲପ ହୋଇଛି ତାହେଲେ ଓଡ଼ିଶାରେ ଡେଭଲପ ହୋଇଛି ବୋଲି ଜାଣ। ଖାଲି ଭୁବନେଶ୍ୱର ଡେଭଲପ ହୋଇଗଲେ ସାରା ଓଡ଼ିଶା ଡେଭଲପ ହୋଇଯାଏନି। ଆଜି ବି ଅନେକ ଗୁଡ଼ାଏ ଗାଁକୁ ରାସ୍ତା ନାହିଁ, ଅନେକ ଗୁଡ଼ାଏ ଗାଁରେ କରେଣ୍ଟ ନାହିଁ, ପିଇବା ପାଣି ତ ଦୂରର କଥା। ଭାଇ, ଯାଇକି ବୁଲିକି ଦେଖ। ଆଚ୍ଛା ଭାଇମାନେ, ଏହା କ'ଣ ସତ? ମୁଁ ଶୁଣୁଥିଲି ବିଜେଡିରେ ବଢୁଛି କନ୍ଦଳ, ବିଜେଡି ବର୍ତ୍ତମାନ ଦୁଇ ଫାଳ। ଏହା କ'ଣ ସତ? ତାମାନେ ଭବିଷ୍ୟତରେ ବିଜେଡି ଆଉ ରହିବ ନାହିଁ? ମୁଁ ଶୁଣୁଥିଲି ବିଜେଡି ଭବିଷ୍ୟତ ନାହିଁ, ଭବିଷ୍ୟତରେ ବିଜେଡି ଫାଳ ଫାଳ ହୋଇଯିବ, ଅଧେ ଯିବେ ହେରି କଂଗ୍ରେସକୁ ଆଉ ଅଧେ ଯିବେ ବିଜେପିକୁ। ଏହା କ'ଣ ସତରେ? ଏକଥା ମୁଁ କହୁନାହିଁ, ଏ ମଉସା ଜଣକ କହୁଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ।
ଏ ଦଳ ରହିବେନି, ବିଜେଡି ରହିବେନି।
ବିଜେଡି ମର୍ଜ ହେଇଯିବ?
ହଁ, ବିଜେଡି ମର୍ଜ ହେଇଯିବ, ଅଧେ କଂଗ୍ରେସ ଅଧେ ବିଜେପି।
ମାନେ ସାର୍ ଯେମିତି କହିଲେ, ବିଜେଡି ଅଧା ପଳେଇବ କଂଗ୍ରେସ ହାତକୁ ଆଉ ଅଧା ପଳେଇବ ବିଜେପି ହାତକୁ।
ଆପଣ ଦେଖନ୍ତୁ, ମୁଁ ମାଳିକା କଥା କହୁଛି।
ତା ମାନେ 2029କୁ ଆଉ ବିଜେଡି ନଥିବ ନା ସରିଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କ୍ରୀତଦାସ ମାନେ ଯିବେ କୁଆଡେ? ବବି ଦାସ ଏଇମାନେ ସବୁ କ୍ରୀତଦାସ ହେଇଥିଲେ ନା ପାଣ୍ଡୁର। ଏମାନଙ୍କ ଅବସ୍ଥା କଣ ହବ? ଏମାନେ ବିଜେପିକୁ ଯିବେ ନା କଂଗ୍ରେସ ଆଡେ ମୁହାଁଇବେ ନା ଜେଲ ମୁହାଁ ହେବେ? ଦେଖାଯାଉ ଆଗକୁ କଣ ହଉଛି। କିନ୍ତୁ ମଉସା ମାଳିକା ବଚନ ପ୍ରମାଣ ସହ କହୁଛନ୍ତି ଯେ ବିଜେପି ଦୁଇ ଫାଳ ସୁନିଶ୍ଚିତ। କିଛି ଦିନ ତଳେ ବିଜେଡି କଂଗ୍ରେସ ଭାଇ ଭାଇ ଥିଲେ, କିନ୍ତୁ ଆଜିକା ଡେଟ୍ରେ ବିଜେପି ବିଜେଡି ଭାଇ ଭାଇ ହୋଇଗଲେଣି। ରାଜନୀତିର ମୋଡ଼ କେତେବେଳେ କୁଆଡୁ ମୋଡ଼ିବ କିଛି ବୁଝି ହଉନି। ପାଣ୍ଡୁକୁ କେମିତି ତଣ୍ଟିଆ ମାରିକିରି ଶଙ୍ଖ ଭବନରୁ ବିଦାୟ କରୁଛନ୍ତି। ନବୀନ ବାବୁଙ୍କ ସାମ୍ନାରେ ପାଣ୍ଡିଆନ ବିରୋଧୀ କଲେଣି, ନବୀନ ବାବୁଙ୍କ ସାମ୍ନାରେ ପାଣ୍ଡିଆନକୁ ବିରୋଧ କଲେଣି ବିଜେଡିର ନେତା କର୍ମୀମାନେ। ତାପରେ ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ, ମୁଁ ଦ୍ୱନ୍ଦ୍ୱରେ, ଖାସ କରି ନବୀନ ବାବୁ ମଧ୍ୟ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଜେଡିର ବହୁତ ନେତା ମନ୍ତ୍ରୀମାନେ କହୁଥିଲେ ଯେ ପାଣ୍ଡିଆନକୁ ନବୀନ ବାବୁ କେବେ ବି ଛାଡ଼ି ପାରିବେ ନାହିଁ କି ନବୀନ ବାବୁ ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ। ନେତା ମନ୍ତ୍ରୀମାନେ ପାଣ୍ଡୁକୁ ବିରୋଧ କରିବା ଆରମ୍ଭ କରିସାରିଲେଣି। ଯଦି ନବୀନ ବାବୁ ପାଣ୍ଡିଆନକୁ ଶଙ୍ଖ ଭବନରୁ ବିଦା ନ କରିବେ, ପାଣ୍ଡିଆନକୁ ଘଣ୍ଟ ଘୋଡ଼େଇକି ରଖିବେ, ତାହେଲେ ନେତା ମନ୍ତ୍ରୀମାନେ ଅନ୍ୟ ଦଳକୁ ଅଗ୍ରସର ହେବେ। ଯଦି ନେତା ମନ୍ତ୍ରୀମାନେ ଅନ୍ୟ ଦଳ ଆଡ଼କୁ ଡେଉଁଛନ୍ତି, ତାହେଲେ ବିଜେଡି ଶୂନ ହେଇଯାଉଛି, ବିଜେଡି ଭାଙ୍ଗି ଯାଉଛି। ତେଣୁ ଏବେ ନବୀନ ବାବୁ କ'ଣ କରିବେ ସେ ଚିନ୍ତାରେ ନବୀନ ବାବୁ ବହୁତ ଚିନ୍ତାରେ ଥିବେ। କାହିଁକି ନା ନବୀନ ଆଉ ପାଣ୍ଡିଆନଙ୍କ ସମ୍ପର୍କ ବହୁତ ନିବିଡ଼। ଆମେ ଦେଖିଛୁ ଯେମିତି ଘଇତା ମାଇପେ ସମ୍ପର୍କ, ଷ୍ଟେଜରେ କିସ୍ ଦିଆଦି, ଆଖି ମରାମରି, ଠରାଠରି, ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛୁ, ସେ ଭିଡ଼ିଓ ମଧ୍ୟ ଅଛି। ହେଲେ ଏଇ ପରିପ୍ରେକ୍ଷୀରେ ନବୀନ ବାବୁ କରିବେ କ'ଣ? ମାନେ ନବୀନ ବାବୁକୁ ବହୁତ କଷ୍ଟ ହେଉଥିବ ସତରେ, ଯେମିତି ପ୍ରେମୀ ଯୁଗଳଙ୍କ ବ୍ରେକଅପ୍ ହେଇଯାଉଛି। ଓହ କି ଦୁଃଖ! ନବୀନ ବାବୁ ବିଚରା ଫସିଗଲେ ଏଇନା, ତାଙ୍କ ମୁଣ୍ଡ ବର୍ତ୍ତମାନ କାମ କରୁନଥିବ, କ'ଣ କରିବେ? ନବୀନ ନିବାସ ଶଙ୍ଖ ଭବନରେ ନବୀନ ବାବୁଙ୍କ ସାମ୍ନାରେ ପାଣ୍ଡିଆନକୁ ବିରୋଧ କରାଯାଉଛି, କିନ୍ତୁ ନବୀନ ବାବୁ ଚୁପ୍ ଅଛନ୍ତି। ଏଇ ପାଣ୍ଡୁ ବିରୋଧୀଟା ଯଦି ଇଲେକ୍ସନ ପୂର୍ବରୁ ହୋଇଥାନ୍ତା ତାହେଲେ ବହୁତ ବଢ଼ିଆ ହୋଇଥାନ୍ତା। ହୁଏତ ଓଡ଼ିଶାବାସୀମାନେ ନବୀନ ବାବୁଙ୍କୁ ଭୋଟ ଦେଇକି ନବୀନ ବାବୁଙ୍କୁ ପୁଣି ସିଏମ୍ କରେଇ ପାରିଥାନ୍ତେ। କିନ୍ତୁ ସେତେବେଳେ ନବୀନ ବାବୁଙ୍କୁ କେହି ବାସି ପାଣିରେ ପଚାରୁ ନଥିଲେ, ସମସ୍ତେ ପାଣ୍ଡୁକୁ ଧରିକି ଡେଉଁଥିଲେ। କାହିଁକିନା ସେତେବେଳେ ନବୀନ ବାବୁ ଥିଲେ କେବଳ ଟିଭି, ରିମୋଟ ଥିଲେ ପାଣ୍ଡିଆନ। ତେଣୁ ନବୀନ ବାବୁ ସିଏମ୍ ହେଲେ ମଧ୍ୟ ପାଣ୍ଡିଆନ ତାର ଦାୟିତ୍ୱ ନେଇଥାନ୍ତେ। କିନ୍ତୁ ଭାଗ୍ୟବଶତଃ ନବୀନ ବାବୁ ଜିତିଲେ ନାହିଁ କି ପାଣ୍ଡିଆନ ତାର ଦାୟିତ୍ୱ ନେଲେ ନାହିଁ। ତେଣୁ ବର୍ତ୍ତମାନ କନ୍ଦଳ ବଢିଲା।
ବର୍ଷ ହେଲା ଶୋଇଥିଲ, ଏବେ ଉଠିଲ, ରିଏଲ କୁମ୍ଭକର୍ଣ୍ଣ ହେଲା ନବୀନ ବାବୁ।
ସିଦ୍ଧାର୍ଥ ଭାଇ ନବୀନ ବାବୁଙ୍କୁ ଠିଆ ଠିଆ ଧୋଇଦେଲେ। ସୁରଙ୍କ ବଡ ପୁଅ ଦେଲେ ବଡ ବୟାନ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ନବୀନ।
ଆମ ଓଡ଼ିଶାକୁ ତଣ୍ଟି ଯାଏ ମଦ ପିଆଇଦେଲ, ସେତେବେଳେ ଆଉ ମନେ ପଡ଼ିଲାନି ଦରଦାମ କଥା। 13,000 କୋଟି ଟଙ୍କାର ମଦ ପିଉଛନ୍ତି ଆମ ଓଡ଼ିଆ ବର୍ଷକୁ, ଇଣ୍ଡିଆରେ ନମ୍ବର 2। ଯେତେବେଳେ ମା ଶକ୍ତି ନାଁରେ ବର୍ଷକୁ 6,000 କୋଟି ଟଙ୍କା ଉଡ଼ି ଯାଉଥିଲା, ସେତେବେଳେ ଆଳୁ ଚାଷ ମନେ ପଡୁନଥିଲା। ଯେତେବେଳେ 5-6 ହଜାର କୋଟିର ଆଡଭର୍ଟାଇଜମେଣ୍ଟ ଚାଲିଥିଲା ନବୀନ ବାବୁଙ୍କ ନାଁରେ, ସେତେବେଳେ କୋଲ୍ଡ ଷ୍ଟୋର ମନେ ପଡୁନଥିଲା। ଯେତେବେଳେ ଖଣି ପଇସା ଆଣି ଖଣିରୁ 3 ଲକ୍ଷ କୋଟି ଖାଇଗଲ, ସେତେବେଳେ ପିଆଜ ମନେ ପଡୁନଥିଲା। ସବୁ ଖାଇକିରି ଖୋଳ କଲା ପରେ ମନେ ପଡୁଛି।
ବୁଝିଲେ ବଡ ଭାଇ, ସତ କୁହ, କିନ୍ତୁ ଏମିତି ଅପ୍ରିୟ ସତ କଥା ଗୁଡାକ କୁହନି, କାହିଁକି ନା ପାଣ୍ଡୁ ଭକ୍ତ ଖ୍ରୀଷ୍ଟଦାସ ମାନଙ୍କୁ ବହୁତ ବାଧିବ। ହଁ, ମୋର କୁହ, କିନ୍ତୁ ମରମ କୁହ ନାହିଁ ନା। ନବୀନ ବାବୁ ହଉଛନ୍ତି କଥା କୁହା କପିଳା। ଏ କଥା ମୁଁ କହୁନାହିଁ, ଆମର ବର୍ତ୍ତମାନର ସିଏମ ମୋହନ ମାଝୀ ସାର୍ କହୁଛନ୍ତି। ଦେଖନ୍ତୁ ଆଉ ତାଙ୍କରି ପାଟିରୁ ଶୁଣନ୍ତୁ ସେ କେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷ୍ଟେଜ ଉପରେ ଧୋଇ ଦଉଛନ୍ତି। ଆପଣ ଖାଲି ଭିଡିଓଟି ଦେଖନ୍ତୁ।
ଏବଂ ଗତ ସରକାରର 24 ବର୍ଷ ଲମ୍ବା ସମୟ ଅବଧି ଭିତରେ କଥା କୁହା କପିଳା, ଅର୍ଥାତ୍ କଥା ବେଶୀ କାମ ବିଲକୁଲ ନାହିଁ କହିଲେ ଚଳେ। ଏ ଫର୍ମୁଲା ପକେଇକରି ଭୋଟ ବ୍ୟାଙ୍କ ତିଆରି କରି ରାଜନୀତି କରିବା, ଇଏ ଗୋଟିଏ ତାଙ୍କର ରାଜନୀତିକ ପେସା ଥିଲା।
24 ବର୍ଷ ହେଲା ଆମେ ଏମିତି ଜଣେ ମହାନ ବ୍ୟକ୍ତି ମୁଖ୍ୟମନ୍ତ୍ରୀକୁ ପାଇଥିଲୁ, ଯିଏ ଓଡ଼ିଆଙ୍କ ଦୁଃଖ ବୁଝିପାରିଲେ ନାହିଁ। ଓଡ଼ିଆଙ୍କ ଦୁଃଖ ବୁଝିବା ଦୂରର କଥା, ସେ ଓଡ଼ିଆ ଭାଷାକୁ ବୁଝିପାରିଲେ ନାହିଁ, ଓଡ଼ିଆ ଭାଷା କହିପାରିଲେ ନାହିଁ। ଦେଖୁନାହାନ୍ତି ଆପଣ ବର୍ତ୍ତମାନ କେମିତି ସେ ଓଡ଼ିଆ ଭାଷାରେ ଭାଷଣ ଦଉଛନ୍ତି।
ନନ୍ଦିଘୋଷ और ସକଳର ପରିବାରର ବନ୍ଧୁ, ଲୋକଙ୍କ ଟିଭି ଲୋକଙ୍କ ସ୍ୱର ହୋଇ ଓଡ଼ିଆ ଜାତିର ନେବାରେ ସହାୟକ ଭୂମିକା ନେବ। ଗୋଟିଏ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଲୋକଙ୍କ ସ୍ୱାର୍ଥ।
ଆଲୋ ଆଲୋ, ନବୀନ ବାବୁଙ୍କ କି ଓଡ଼ିଆ ମ! ଓହୋ, ସ୍ପିକିଂ ଓଡ଼ିଆ, ମାନିବାକୁ ପଡିବ।